ବିଦ୍ୟୁତ ତାର ଲାଗି ଚାଲିଗଲା ଛାତ୍ରଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ହୃଦୟଥରା ଘଟଣା। ଗତକାଲି ରାତିରେ ମାର୍ଶାଘାଇର ଜୁଣଛକ ଅଞ୍ଚଳରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁକ୍ତ 2 ବିଜ୍ଞାନ ଛାତ୍ର। ତାରରେ ଲାଗି ଜଳିଯାଇ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମାର୍ଶାଘାଇର ଘରୋଇ ରେସିଡେନ୍ସିଆଲ ଟ୍ୟୁଟୋରିଆଲର ବାଲକୋନିଠାରୁ ଅତି ନିକଟରେ ଯାଇଥିଲା ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ତାର। ମୃତ ଛାତ୍ର ହେଲେ ମାର୍ଶାଘାଇ ଥାନା କରମକୂଳ ଗାଁର ଦେବୀ ପ୍ରସାଦ ଦାସ, ବାପା ମାଆଙ୍କର ଏକମାତ୍ର ପୁତ୍ର ଓ ଏହି ଘଟଣାରେ ଏକାଧିକ ଛାତ୍ରଛାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପରିଚୟ ଦେବେ।
ମୋ ନାଁ ବିଶିକେଶନ ମହାରଣା, ଘର ଆମର ଏଇ ଜୁଣ।
ଏଠି କ'ଣ କାଲି ଯେଉଁ ଦୁର୍ଘଟଣା ଘଟିଛି, କ'ଣ ସେ ବିଷୟରେ କ'ଣ ଦେଖିଛନ୍ତି ଆପଣ?
ଦୁର୍ଘଟଣାରେ ବିଦ୍ୟୁତ କରେଣ୍ଟ ଖାଇ ଜଣେ ଛାତ୍ର ଏଠି ପୋଡ଼ି ଯିବାଟା ଆମେ ଦେଖିଛୁ। ଆମେ ଆସି ଦେଖିଲା ବେଳକୁ ସେ ତାର ଉପରେ ହାମୁଡ଼େଇ ପଡ଼ିଛନ୍ତି। ତାଙ୍କ ଦେହରେ ପୁରା ଅଗ୍ନି ଜଳୁଛି, ନିଆଁ ପୁରା ହୁତୁ ହୁତୁ ହେଇ ଜଳୁଛି। ସେତେବେଳକୁ ବିଦ୍ୟୁତ କଟି ଯାଇଥିଲା। କରେଣ୍ଟ ଖାଇଲା ପରେ ବିଦ୍ୟୁତ ଢୋକିନା କଟି କରେଣ୍ଟ ପଳେଇଲା। ସେ ହୁତୁ ହୁତୁ ହେଇକି ଜଳିଲା। 10 ମିନିଟ୍ ପରେ ପୁଣି କରେଣ୍ଟ ଚାର୍ଜ କରିଥିଲେ, ଯାଉ ସେ ପୁଣି ଚଡ଼ଚଡ଼ ହେଇକି ପୁଣି ଜଳିଲା। ଆମେ ବି ଦେଖିଛୁ। ତାପରେ ପରେ ଖୁବ୍ ଶୀଘ୍ର ପୋଲିସ ଭାଇମାନେ ଆସି ପହଞ୍ଚିଛନ୍ତି, ଆମର ଫାୟାର ଡିପାର୍ଟମେଣ୍ଟ ବାଲା ଆସି ପହଞ୍ଚିଛନ୍ତି। ଫାୟାର ବାଲା ଉପରକୁ ଯାଇ ସେ ପିଲାକୁ ଉଦ୍ଧାର କରିଥିଲେ ଏବଂ ପୋଲିସ ଭାଇମାନେ, ସାର୍ମାନେ ଲାଗି ସେ ପିଲା, ଝିଅ ପିଲାମାନଙ୍କୁ ଆଉ ସେ ପୁଅ ପିଲାମାନଙ୍କୁ ବହୁତ ବହୁତ ଗାଇଡ଼ରେ ତାଙ୍କୁ କଲେଜରେ ନେଇ ତାଙ୍କୁ।
ସେ ପିଲାଙ୍କ ଘର କେଉଁଠି ଆପଣ ଜାଣିଛନ୍ତି କି?
ସେ ଯେଉଁ ପିଲା ଯିଏ ପୋଡ଼ି ହେଇ ପଡ଼ିଗଲା, ତାଙ୍କ ଘର ଏଇ ଦଶମ ହେଉଛି ବରକୁଳ କି କରମକୁଳ, ମୁଁ ଠିକ୍ କହିପାରିବିନି। ତାଙ୍କ ବାପାଙ୍କ ନାଁ କିନ୍ତୁ କୁନି ଭାଇ ମୁଁ ଜାଣିଛି। କୁନି ଭାଇ ଆମର ବହୁତ ପରିଚିତ, କିନ୍ତୁ ସେ ତାଙ୍କର ଗୋଟିଏ ପୁଅ ଥିଲେ।
ଏଠି ଜଣେ ଜଣେ ଆହତ ହୋଇଛନ୍ତି ନା ଅଧିକ ପିଲା ଏଠି?
ସେ ଜଣେ ଆହତ ହେଇଛନ୍ତି, କିନ୍ତୁ ସେ ଜିନିଷକୁ ଦେଖିକି ପିଲା ଗୁଡ଼ାକ କିଛି ଅଚେତ ହେଇଯାଇଥିଲେ। ଆମର ପୋଲିସ ଭାଇମାନେ ତାଙ୍କ ପିସିଆରରେ ଜଣକ ପରେ ଜଣକୁ ମେଡ଼ିକାଲ ନେଇ ତାଙ୍କୁ ସୁସ୍ଥ କରି ସେ କଲେଜରେ ମଧ୍ୟ ନେଇ ଛାଡ଼ିଥିଲେ।
ଧନ୍ୟବାଦ।